ବଢ଼ିଆ ବେପାର ହଉଛେ। ଏଇଟା 2 ବରଷ କରୋନା ଥିଲା, ବେପାର ନି ହଉଥେ। ବାକି ଏଥର ବହୁତ ଲୋକ ବଢ଼ିଆ ରଙ୍ଗ ଫଗୁ ଘିନୁଛନ୍ ଆର୍ ବହୁତ ବଢ଼ିଆ ବିକ୍ରି ଅଛି। ବହୁତ ସନ୍ଧ୍ୟା ବେଲେ ବହୁତ ଭିଡ଼ ଭାଡ଼ ହଉଛେ। ଏଛେନ୍ ଟିକେ 12 ବଜେ ଟାଇମ୍, ହେଥିଲାଗି ଟିକେ ସ୍ଲୋ ହେଇଗଲା। ସକାଳୁ ବି ବହୁତ ବଢ଼ିଆ ଭିଡ଼ ଥିଲା।
ଦେବି ନବ କେତେ ଦେଖ। ଦେବି 40 ଟଙ୍କା ଅଛି, 20 ଟଙ୍କା ଦେବେ, 20 ଟଙ୍କା ଦେବି।
ଆଜ୍ଞା।
150, 150, 150।
20 ଟଙ୍କା କେତେଟା?
ହୋଲି ରଙ୍ଗ କିଣି ଆସିଛି। କାଲି ଯେହେତୁ ରଙ୍ଗ ଏଇଟା ହୋଲି ଖେଲା ହେବ, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ରଙ୍ଗ ଖେଳିବାର ସମୟ। ତେଣୁ ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ହିନ୍ଦୁ ଧର୍ମରେ ଆମର ଯେହେତୁ ଅଛି ରଙ୍ଗ ଖେଳିବାର, ଆମେ ରଙ୍ଗ ଖେଳିବା ପାଇଁ ହୋଲି ଖେଳିବା। କରୋନା ସମୟରେ 2 ବର୍ଷ ବନ୍ଦ ହେଇଥିଲା। ଏଇ ବର୍ଷ ଲୋକଙ୍କର ଉତ୍ସାହ ବଢ଼ିଯାଇଛି। ଉତ୍ସାହ ବଢ଼ିବାରୁ ଲୋକମାନେ ବହୁତ ପରିମାଣରେ ସବୁ ଦୋକାନରେ ଭିଡ଼ ଭାଡ଼ ଅଛି। ହୋଲି ମାନେ ରଙ୍ଗ କିଣିବାରେ ବ୍ୟସ୍ତ ଅଛନ୍ତି।